ଆସନ୍ତାକାଲିଠାରୁ ଭକ୍ତଙ୍କ ପାଇଁ ଖୋଲିବ ମା ସମଲେଇଙ୍କର ମନ୍ଦିର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 1 ତାରିଖ ମଙ୍ଗଳବାରରୁ କୋଭିଡ କଟକଣା ସହିତ ଶ୍ରୀ ଶ୍ରୀ ମା ସମଲେଇ ମନ୍ଦିରରେ ଭକ୍ତମାନଙ୍କ ସାଧାରଣ ଦର୍ଶନ ପୁନର୍ବାର ଆରମ୍ଭ ହେବ। ଆଜି ଏନେଇ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ତେବେ ପୂର୍ବ ଭଳି ଭକ୍ତଙ୍କ ମନ୍ଦିର ପ୍ରବେଶ ସମୟରେ କୋଭିଡ କଟକଣା ସବୁ ନିୟମ ବଳବତ୍ତର ରହିବ। ଆସନ୍ତାକାଲିଠାରୁ ମନ୍ଦିର ସକାଳ 6 ଘଟିକାଠାରୁ ପୂର୍ବାହ୍ନ 11:30 ଓ ଅପରାହ୍ନ 1 ଘଟିକାରୁ ସନ୍ଧ୍ୟା 7:30 ଘଟିକା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲା ରହିବ। ତେବେ ପ୍ରତି ଗୁରୁବାର ଦିନ ମନ୍ଦିର ସପ୍ତାହାନ୍ତ ପରିଚ୍ଛନ୍ନତା ପାଇଁ ବନ୍ଦ ରହିବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।